34-35 ବର୍ଷ ପରେ ମିଶିକି ସମସ୍ତଙ୍କ ସହିତ ବହୁତ ବହୁତ ଖୁସି ଲାଗୁଛି। ଏମିତି ଦିନଟେ ଆମ ପାଇଁ ଆସିବ ବୋଲି ବି ଆମେ ଭାବିନଥିଲୁ। ଯେଉଁମାନେ ଏଇଟା ଆୟୋଜନ କରିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ସବୁ ସାଙ୍ଗମାନେ କୋଅପରେଟ୍ କରିଛନ୍ତି ଏଠି, ବହୁତ ଭଲ ଲାଗୁଛି।
1990 ମସିହାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 34 ବର୍ଷ ହେଇଗଲା ଯେ ଆମେ ବହୁତ କୋସିସ କରୁଛୁ ଯେ ସବୁ ସାଙ୍ଗସାଥିମାନଙ୍କୁ ଏକାଠି କରିବା ପାଇଁ। ଦୀର୍ଘ 34 ବର୍ଷ ପରେ ଆଜି ସମସ୍ତେ ମିଶିଛନ୍ତି। ତ ଏଇଟା ବୋଧେ ଏତେ ଖୁସି ବୋଧେ ଆଉ ଜୀବନରେ କେବେ ମିଳିବନି। ମାନେ ବହୁତ ବହୁତ ଖୁସି ଲାଗୁଛି ଯେ ସବୁ ସାଙ୍ଗସାଥିମାନଙ୍କ ଯେତେବେଳେ 1990 ଯେତେବେଳେ ମ୍ୟାଟ୍ରିକ୍ ପଢ଼ୁଥିଲେ, ସେତେବେଳେ ସମସ୍ତଙ୍କର ପ୍ରାୟ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ। ବର୍ତ୍ତମାନ ତାଙ୍କ ଛୁଆମାନେ ସବୁ ହାଫ୍ ପ୍ୟାଣ୍ଟ ପିନ୍ଧିଲେଣି। ତେଣୁ ବହୁତ ଖୁସି ଲାଗୁଛି। ଏଇ ପ୍ରୋଗ୍ରାମ୍ ଆଗକୁ ବଢ଼ିବ ବୋଲି ଆମେ ଆଶା ରଖିଛୁ। ଏଇ ବନ୍ଧୁ ମିଳନଟା ତାଙ୍କ ପାଇଁ ଗୋଟେ ବାର୍ତ୍ତା ହେଉ ଯେ ସମସ୍ତେ ଚାହାନ୍ତୁ ଏଇଭଳିଆ ଗୋଟେ ମାନେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ପାଇଁ। ଯେ ଆଗାମୀ ଯୁବପିଢ଼ିମାନଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ଏଇଭଳି ଗୋଟେ ପ୍ରୋଗ୍ରାମ୍ କରନ୍ତୁ, ଯାହାଦ୍ୱାରା ବନ୍ଧୁତ୍ୱର ନିବିଡ଼ତାଟା ବଢ଼ିବ।
90 ମସିହା ପରେ ଆମମାନଙ୍କର ପ୍ରାୟ ଆଉ ଦେଖା ହେଇନଥିଲା ଆମ ବନ୍ଧୁମାନଙ୍କ ସାଙ୍ଗରେ। ଏମିତି କାଁ ଭାଁ କାହା ସାଙ୍ଗରେ ଜଣେ, ଦୁଇ ଜଣ, ଚାରି ଜଣଙ୍କ ସାଙ୍ଗରେ ଦେଖା ହୁଏ, କିନ୍ତୁ ଅନ୍ୟ ପ୍ରାୟ ଯଦି ଏମିତି କହିବେ, ସାମୂହିକ ଭାବରେ ଆମ ବନ୍ଧୁମାନଙ୍କ ସାଙ୍ଗରେ, ଆମ ବାନ୍ଧବୀମାନଙ୍କ ସାଙ୍ଗରେ ଆମର ଆଉ ପ୍ରାୟ ଦୀର୍ଘ 3.5 ଦଶନ୍ଧି, ମାନେ 35 ବର୍ଷ ହେଲା ଦେଖା ହେଇନଥିଲା। ତେଣୁ 35 ବର୍ଷ ନିଶ୍ଚୟ ନିଶ୍ଚୟ ଅବଭିୟସଲି ଖୁସି ରହିବୁ। ଯେମିତି ମୁଁ କହିଲି ଯେ ହେଉଛି ଯେ ଗୋଟେ ଜିନିଷର ପୁରୁଣା ଭଲ, ସବୁଥିର ନୂଆ ଭଲ। ଆପଣ ନୂଆ ଡ୍ରେସ୍ଟେ ପିନ୍ଧୁଛନ୍ତି ଭଲ, କିନ୍ତୁ ବନ୍ଧୁମାନେ ଯେତେ ପୁରୁଣା ହୁଅନ୍ତି ସେତେ ଭଲ। ତେଣୁ ବନ୍ଧୁର ପୁରୁଣା ହେଲେ ହିଁ ମୂଲ୍ୟ ବଢ଼ିଯାଏ। ତେଣୁ ନିହାତି ଆମେ ବହୁତ କିଛି, ଯେମିତି ଆପଣ କହିବେ କ'ଣ ପାଇଛନ୍ତି, ତେଣୁ ସ୍ମୃତି ହେଉଛି ଗୋଟେ ଏମିତି ସାଉଁଟା ଆପଣଙ୍କ ପାଖରେ ସାଇତି ହେଇଥିବା ଧନ, ସେଇ ଜିନିଷଟା ହିଁ ଆଜି ଆମେ ପାଇଛୁ। ତେଣୁ ବହୁତ ଖୁସି ଅଛୁ। ଏବେ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ସାଙ୍ଗରେ ତାଙ୍କ ଫ୍ୟାମିଲି ବି ଆସିଛନ୍ତି। ଆମେ ତାଙ୍କ ଫ୍ୟାମିଲିକୁ, ତାଙ୍କ ପରିବାରକୁ ନିମନ୍ତ୍ରଣ କରିଥିଲୁ। ଯେଉଁମାନେ ଆମ ବାନ୍ଧବୀମାନେ ଅଛନ୍ତି, ତାଙ୍କ ସ୍ୱାମୀମାନେ ଆସିଛନ୍ତି, ବନ୍ଧୁମାନେ ତାଙ୍କ ସ୍ତ୍ରୀମାନେ ଆସିଛନ୍ତି, ପିଲାମାନେ ବି ଆସିଛନ୍ତି। ତେଣୁ ଇଏ ଗୋଟେ ଆପଣ କହିବେ ଯେମିତି ହୋଲିଷ୍ଟିକ୍ ଗେଟ୍ ଟୁଗେଦର, ସେମିତି ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଗେଟ୍ ଟୁଗେଦର ବୋଲି ଆମେ କହିବା।